Zoom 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 zoom। ଓ, ଆପଣ ଭାବୁଥିବେ ମୋ ମୁଡ଼ଟା ଆଜି କାହିଁ ଭାରି ଅଲଗା ପ୍ରକାର ଅଛି। ଟୋକାଟା ସେଇଭଳିଆ, ମୁଡ଼ଟାକୁ ବି ସେଇଭଳିଆ କରିବାକୁ ପଡ଼ିବ। ସେଇଥିପାଇଁକା ତ ମୋ ସୋର ନା ଟିକେ ଫୁଡି ଟିକେ ଗୋଟେ ନୂଆ ଜାଗା, ୟୁନିକ୍ ଜାଗା, ୟୁନିକ୍ ଫୁଡ଼୍ ଖାଇବା ପାଇଁ ଆଜି ମୁଁ ଆସିକି ପହଞ୍ଚି ଯାଇଛି। କେଉଁଠି ଜାଣିଛନ୍ତି? ଭାଇ ଭାଇର ସହର କଟକ। ମୁଁ ଆସିକି ପହଞ୍ଚିଛି ଆମର କଟକ ରେଭେନ୍ସା କଲେଜ ଛକରେ ଥିବା ସ୍କାଏଫଲ୍ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ତ ଡେରି କରିବାନି, ଭିତରକୁ ଯିବା। ଭିତରେ ସବୁ କେମିତିଆ ଡିଜାଇନ୍ ହେଇଛି ସେଇଟା ଦେଖିବା। ଇଏ ଆପଣ ପୁରା ଦେଖନ୍ତୁ, ସ୍କାଏଫଲ୍ ରେଷ୍ଟୁରାଣ୍ଟର ଏଇ ବାହାରଟା କେତେ ସୁନ୍ଦର ଭାବରେ ତିଆରି ହେଇଛି। ଯିଏ ବସୁଥିବ ଏଠି ତା ମନ, ତା ଆତ୍ମା, ଆହା, ଶାନ୍ତି, ଖୁସି ତ ଆଉ ଅଲଗା ପ୍ରକାର। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତିଆ ସବୁ ଡିଜାଇନ୍ ହେଇଛି ଦେଖିବା। ସୁନ୍ଦର, ବ୍ୟୁଟିଫୁଲ୍। ଏଇ ଏତେ ସାରା କ'ଣ ବେଲୁନ ଲାଗିଛି? କାହାର ବୋଧେ ଆଜି ହାପି ବାର୍ଥଡେ ବୋଧେ। ବ୍ୟୁଟିଫୁଲ୍, ସୁନ୍ଦର, ବଢ଼ିଆ ହେଇଛି। ପ୍ୟାରିସ୍ କ୍ୟାଫେ ଷ୍ଟାଇଲ୍ ଭଳିଆ ଲାଗୁଛି। ବ୍ୟୁଟିଫୁଲ୍, ସୁନ୍ଦର। ସରି, ଆଚ୍ଛା, କୁଆଡ଼େ କିଏ ନାହାନ୍ତି? ଆସିଲେ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ନିମନ୍ତ୍ରଣ ରକ୍ଷା କରିକି ଆମ ପାଖକୁ ଆସିଲେ।
ଆରେ କିଛି ନାହିଁ, କିଛି ନାହିଁ। ମୋତେ ଯିଏ ଯେତେବେଳେ ଡାକିବ ଖାଇବା ପାଇଁ, ମୁଁ ସେଇଠି ଆଗେ ପହଞ୍ଚିଯିବି। ଆପଣ ମୋତେ ଡାକିଲେ ତ ମୁଁ ବହୁତ ଖୁସି। ଠିକ୍ ଅଛି, ବସନ୍ତୁ।
ବସନ୍ତୁ, ବସନ୍ତୁ।
ଆଜ୍ଞା, ମାନେ ଆମମାନଙ୍କ ପାଇଁ ଆଜି ସ୍ପେଶାଲ ତାହେଲେ ଅଛି?
ଅଛି ଆଜ୍ଞା।
ଖାସ କରି ମୋ ପାଇଁ?
ଆପଣଙ୍କ ପାଇଁ ଖାସ କରିକି।
ଆମ ପାଇଁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। କମନ୍ ସେଫ୍, ଗୁଡ୍ ଇଭିନିଂ, କେମିତି ଅଛନ୍ତି?
ଗୁଡ୍ ଇଭିନିଂ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ସେଫ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁବ୍ରତ ମହାପାତ୍ର।
ଆଚ୍ଛା ସେଫ୍, ଆଜି ମୋ ପାଇଁ କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ ଅଛି?
ଏଇଟା ମୁଁ କଣ୍ଟିନେଣ୍ଟାଲର ଗୋଟେ ଡିଶ୍ ଦେଉଛି, ଯେଉଁଟାକି ଆରବିକ୍ ଡିଶ୍ରୁ ଟିକେ ଇନଫ୍ଲୁଏନ୍ସ ଅଛି, ଚାରମୁଲା ପ୍ରନ୍।
ଚାରମୁଲା prawn?
ମୂଲା ଯେମିତି ରହୁଛି, ମୂଳ, ଚେର ମୂଳ ଗୁଡ଼ା, ସେଇଟା ମିଶେଇକି ଆମେ ଦଉ। ଆଉ ସେଟାରେ ଯିବ ଧଣିଆ ପତ୍ର ଯିବ, ତା ମ୍ୟାରିନେସନ୍ ହୁଏ ପ୍ରନ୍ର। ଧଣିଆ ପତ୍ର ଯିବ, ପୁଦିନା ପତ୍ର ଯିବ, ଆପଣଙ୍କର ଗାର୍ଲିକ୍ ଯିବ, ଲଙ୍କା ଯିବ, ଲେମ୍ବୁ ଯିବ, ସବୁ ମିଶେଇକି ଗୋଟେ ମ୍ୟାରିନେସନ୍ ହୁଏ। ଏଇଟା କମ୍ ତେଲରେ ଗ୍ରିଲ୍ କରିକି ଦେଉଛୁ ଆମେ।
ଜମିଗଲା ଆଉ। ଆଚ୍ଛା, ସବୁ ଗୋଳା ହେଇକି ପ୍ରନ୍ଟା ଅଛି?
ପ୍ରନ୍ଟା ଅଛି, ଯେହେତୁ ଜଷ୍ଟ 5 ମିନିଟ୍ ଆଗେ ଗୋଳେଇକି ରଖୁ। ତାପରେ
ଗୋଳେଇକି ରଖିଲେ ମସଲାଟା ଭିତରେ ପଶିଲେ ଭଲ ଲାଗିବ।
ଭଲ ଲାଗିବ।
ଠିକ୍ ଅଛି, ବାহ।
ତ ଅଲରେଡ଼ି ମସଲାଟା ଭିତରେ ପଶିଗଲେ ତା ଉପରେ ସେ କୋଟ୍ ବି ହେଇଯିବ, ଆଉ ଖାଇଲା ବେଳେ ମସଲା ଠିକ୍ ଠାକ୍ ଲାଗିବ, ଆଉ ପ୍ରନ୍ଟା ବି ସାଙ୍ଗେ ସାଙ୍ଗେ ସିଝିଯିବ। ପ୍ରନ୍ଟା ନର୍ମାଲି ସିଝିଯାଏ, କିନ୍ତୁ ଏଇଟା ହେଉଛି ଜଷ୍ଟ ଟିକେ ଖାଲି ସେୟାର କରିକି ଦେଲେ ତାଠୁ ବେଟର୍ ହୁଏ।
ବଢ଼ିଆ ବାସ୍ନାଟା ଆସିଲାଣି।
ଆପଣ ଏଠାରେ ମିଣ୍ଟ ଫିଣ୍ଟର ସବୁ ଆସିବ ଲାଇକ୍।
ଆଚ୍ଛା, ମାନେ ଆମର ଯେତିକି ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ୁଛି, ନାଇଁ କି?
ଆଜ୍ଞା।
ଚିମଟା ଦେହରେ ଆକୁ ଓଲଟା ହେଉଛି, ନାଇଁ କି?
ଆଜ୍ଞା।
ନହେଲେ ଭାଙ୍ଗିଯିବ।
ଭାଙ୍ଗିଯିବ ଏଇଟା। ସସ୍ ଗୁଡ଼ା ତାର ତଳେ ରହିଯିବ, ଉପରୁ ଚାଲି ଆସିବ କେତେବେଳେ ସେମିତି। କାରଣ ତା ଭିତରେ ଲାଗିବା ଦରକାର ସସ୍ଟା, କାହିଁକିନା ମିଠାଳିଆ ଟିକେ ଖଟାଳିଆ ଚଟପଟା ଲାଗିବ ଏଇଟା।
ଆଚ୍ଛା। ବାह, ଚିଙ୍ଗୁଡ଼ିଟା ଠିଆ ହେଇଗଲା ଆଉ ଦୌଡ଼ିକି ପଳେଇବନି ତ?
ସେଟା ଆପଣ ଦୁଇ ସାଇଡ଼ରୁ ହେଇଗଲା।
ମସଲାଟା ବି ପୁରା ଭଲ ଭାବରେ ଫ୍ରାଏ ବି ହେଇଯିବ।
ହେଇଗଲା।
Chicken egg wrap fry rice, ଗୋଟେ ନୂଆ ପ୍ରକାର ଆଇଟମ୍। ମୁଁ ଯେମିତି ପ୍ରଥମରୁ କହିଥିଲି, କିଛି ୟୁନିକ୍ ଫୁଡ଼୍ ଖାଇବା। ଆଉ ୟୁନିକ୍ ଫୁଡ଼୍ ଖାଇବା ମାନେ ନାଁଟା ଶୁଣିଲା ବେଳକୁ ଗୋଟେ ୟୁନିକନେସ୍ ଆସିଯାଉଛି। ତ ସେ ପାଇଁ ଆରମ୍ଭ କରିବା। ये एग बनाएंगे पहले।
हाँ, एक रैप बनाएंगे।
इंटरेस्टिंग आइटम, वाह। ये ऐसा हमारे घर में क्यों नहीं हो सकता है?
घर में भी होगा।
घर में हो सकता है?
हाँ, हो सकता है।
हाँ। अच्छा, ये बासमती राइस है?
हाँ,
हाँ।
रेडी हो गया।
रेडी हो गया। वाह, अरे वाह,
वाह वाह वाह, क्या टेस्ट है वैसे।
वाह, क्या सुंदर दिख रहा है। अच्छा शेफ, अभी क्या बनेगा?
5 spicy fish.
हाँ बस, ଆପଣ ବୁଝିପାରିଲେ ସେ ଯୋଉଟା କହିଲେ, ବାସ୍ ମୋ ପାଟିରେ ପଶୁନି, ମୁଁ କହିପାରିବି। इसके लिए हमको ये पैन चाहिए।
हाँ, पैन चाहिए।
उसके बाद गैस और चूल्हा चाहिए और इसके अंदर तेल डालेगा, सॉरी रिफाइंड ऑयल डालेगा।
ऑयल, हाँ ऑयल ऑयल देंगे। इसके बाद जिंजर गार्लिक डालेंगे।
अच्छा,
अभी नमक देंगे।
अभी नमक, ये एक पेस्ट है, ये पेस्ट आप खुद बनाते हैं?
हाँ। हाँ।
हाँ, अभी इसको खुड़खुड़ करेंगे।
हाँ, हल्का ऐसे ग्रेवी बनाएंगे।
अच्छा, इसके अंदर जो मच्छी जाएगा वो बासा पीस है ना?
हाँ, Boneless piece.
वो बोनलेस पीस।
अभी पाउडर देंगे, 5 स्पाइसी पाउडर।
हाँ, ये क्या पाउडर है?
पाउडर है, 5 स्पाइसी पाउडर।
अच्छा, 5 स्पाइसी पाउडर। हाँ
देंगे।
अच्छा, ये मच्छी डालेंगे। अच्छा शेफ, इसका मुंडी और पिछवाड़ा कहाँ है?
इसका मुंडी नहीं आता है, रेडीमेड आता है।
और इसका मुंडी और पिछवाड़ा सब निकल जाता है।
हाँ,
वाह, बहुत ही अच्छा स्मेल आ रहा है।
ये हो गया।
ये हो गया?
हाँ,
इतना जल्दी? अच्छा शेफ, अभी क्या होगा?
अभी आपका shred chicken red wine sauce.
Shred chicken red wine sauce, ठीक है।
नमक, अजीना, हल्का सा sugar, white pepper, chilli paste.
Chilli paste,
हाँ, रेड वाइन सॉस है तो चिल्ली जाएगा, टमाटर पानी डालेंगे इसमें, ज़्यादा नहीं, थोड़ा
टमाटो सॉस, और थोड़ा मोटा करेंगे ना। हो गया। वाह।
ଆଜି ଆମେ ବନାଉଛୁ ଚିକେନ୍ ଲାଜାନିଆ, ଯେଉଁଟାକି କଣ୍ଟିନେଣ୍ଟାଲ ଷ୍ଟାଇଲରେ ଥାଏ, ଯେଉଁଟାକି ନର୍ମାଲି ଏଇଟା ଇଟାଲୀରୁ ଆସିଛି। ତ ଏଇଟାରେ ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେବା, ସେଟାରେ ଟିକେ ରିଫାଇନ୍ ଅଏଲ୍ ପକାଇବା। ତାପରେ ସେଟାରେ ଆମେ ଆଡ଼୍ କରିବା ଗାର୍ଲିକ୍ ଚପ୍, ଟିକେ ୟାକୁ ସତେ କରିବା। ଚିକେନ୍ ମିନ୍ସ ଚିକେନଟା ପକାଇବା, କିମା କରିକି ଯେଉଁଟା ରଖା ହେଇଥିବ, ୟାକୁ ଆମେ ସତେ କରିବା। ଆମେ ଏଠାରେ ଭେଜିଟେବଲ୍, ଆମର ଚିକେନ୍ ଷ୍ଟକ୍ ରଖୁ ଆମ ପାଖେ, ସେଇଟା ପକାଇବା ଆମେ। ସେଇଟା ଟିକେ ସଲ୍ଟ, ସ୍ୱାଦ ଅନୁସାର ଟିକେ ବ୍ଲାକ୍ ପେପର, ଟିକେ ସ୍ଲାଇଟ୍ ଚିଲି ଫ୍ଲେକ୍ସ। ଏ ନର୍ମାଲି ଚିଲି ଫ୍ଲେକ୍ସ ଯାଏନି, ଯେହେତୁ ଏଇଟା ପକେଇଲେ ତାର ଟେଷ୍ଟଟା ଏନହାନ୍ସ ହୁଏ। ଆଉ ଟିକେ ସୁଗର, ଥାଇମ୍ ଆଣ୍ଡ ଓରେଗାନୋ। ତ ଏଇଟା ହେଉଛି ରେଡ୍ ସସ୍, ହ୍ୱାଇଟ୍ ସସ୍ ପକାଇ ସାରିଲା ପରେ ୟାର ଟେଷ୍ଟଟା ଟିକେ ଖଟା ମିଠା ଆଉ ସ୍ଲାଇଟ୍ ସ୍ପାଇସି ରହିବ। ପାର୍ମେସାନ ଚିଜ୍ ଆଡ଼୍ ହୁଏ। ଆମେ ଚିକେନ୍ ମିକ୍ସଚରଟା ପକେଇବା।
इसके बाद आप करेंगे चिकन इफू नूडल।
हैं?
चिकन इफू नूडल्स।
चिकन इफू ठीक है, बनाइए।
और वेजिटेबल डालेंगे।
आइटम ସବୁ ଆଇଟମ୍ ଚାଖିବି। ଆଦା ମାଦା ଲବଙ୍ଗ ଚଦା। ମୁଁ ଆରମ୍ଭ କୋଉଠୁ କରିବି ମୁଁ ନିଜେ ଜାଣିପାରୁନି, କୋଉଠୁ ଆରମ୍ଭ କରିବି? ଆଗେ ଏପଟୁ ଆରମ୍ଭ କରିବି। ଏଇ ଜିନିଷଟା କ'ଣ? ହଁ, ସସ୍ରେ ବୁଡ଼ାଅ ବୁଡ଼ାଅ ବୁଡ଼ାଅ, ହଁ ତାପରେ ଖାଅ। अरे भाई ये तो मलाई चाप। हाँ, ବିନା ମୁଣ୍ଡ ବିନା ନାଞ୍ଜରେ ମାଛ। ବ୍ୟୁଟିଫୁଲ୍। ଏଟା ରେଡ୍ ୱାଇନ୍ ଚିକେନ୍। ବାह, ନୁଡୁଲ୍ସ। ଆହା, ଏଇଟା ଗୋଟେ ସ୍ପେଶାଲ ଜିନିଷଟା। Yummy egg wrap fried rice. ବାह, ବିଶ୍ୱାସ କରନ୍ତୁ କେଉଁ ଆଇଟମଟାକୁ 100 ନମ୍ବର ଦେବି ଜାଣିପାରୁନି। 7ଟି ଯାକ ଆଇଟମ୍ ଏକ ନମ୍ବର ହେଇଛି ଆଜ୍ଞା। ଖାଇବା ପିଇବା ଏଇ 7ଟା ଆଇଟମ୍ରେ ବି ଚାଲିବ, ଇଏ ସରିବନି, ବୁଝିପାରିଲେ ନା? ତ ଚାଲନ୍ତୁ, ମୁଁ ଏବେ ଚାଲିଲି ମୋର କାମ, ମୁଁ ଖାଇବି। ଖାଇସାରିଲା ପରେ ଯଦି ଚାଲିବା ଅବସ୍ଥାରେ ଥିବ ଚାଲିକି ଘରକୁ ଯିବି, ନହେଲେ ଏଇଠି ପେଟେଇବି, ଆଉ ସେ ଖୋଲା ଆକାଶ ତଳେ ମୁଁ ପେଟେଇକି ଶୋଇବି ନହେଲେ। ଆଉ ତ ଛାଡ଼ନ୍ତୁ ଏଗୁଡ଼ା କାହିଁ ଆଉ ଦେଖିବେ ଆପଣ। ଚାଲନ୍ତୁ, ରହିଲି, ବାଏ ବାଏ, ଦେଖା ହେବା ନେକ୍ସଟ ଏପିସୋଡ଼ରେ, ପୁରା ଫ୍ରେଶ୍ ଏପିସୋଡ଼ରେ। ଆଉ ମୋ ଶୋର ନା ଟିକେ ଫୁଡି ଟିକେ ମୁଡି। Bye bye.